ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବନ୍ଦ କର, ବନ୍ଦ କର, ବନ୍ଦ କର। ଏସବୁ କ'ଣ ଚାଲିଛି ଏଠି? ଡାକ, କମିଟି ବାଲାଙ୍କୁ ଡାକ, ଏଠି ଡାକ। ତମକୁ ଏଠି ତ ନାଚ ବନ୍ଦ ହେଇଛି।
मेरा बॉडीगार्ड कहाँ गए? बॉडीगार्ड, ये कोई ये लेडी ठाकुली कौन है? ये आपने क्यों डिस्टर्ब किया? हाँ, मैं तो ये डांस करता हूँ।
मैं ए, हिंदी फंदी पर କହିବ।
कितना गर्मी होता है।
ତମକୁ କମିଟି ବାଲାକୁ ଡାକ। ଗରମି होता है। ଆମର ତ ଏଠି ନାଚ ବନ୍ଦ ହେଇଛି, କେହି ନାଚି ପାରିବେନି। ତମେ ଇଏ ଉତ୍ପାତିଆ ନାଚ କାହିଁ ନାଚୁଛ? କାହିଁ ନାଚୁଛ?
आप कौन है? प्लीज आपका नाम बताइए।
ମୁଁ ଏଠିକାର ଫେମସ
आप ये कमेटी का मेंबर है क्या?
ମୁଁ ହଉଛି ଏଠିକାର ପପୁଲାର ଡ୍ୟାନ୍ସର, ମୋ ନାଁ ହଉଛି ଜାନି।
जानी?
ହଁ, ପଚାରି ଦିଅ, ଗାଁ ଗାଁ ଘର ଘର ସମସ୍ତେ ଜାଣିଛନ୍ତି।
देखिए,
ତମେ ଏଠି ଆସି ନାଚିବ? ଏଠି ଗୋଟେ ନିୟମ ହେଇଛି। କଣ ପାଇଁ ନିୟମ ହେଇଛି? କାହିଁ ନିୟମ ହେଇଥିଲା ଏଠି କେହି ନାଚିବେନି? ମତେ କଣ ପାଇଁ ଡାକିଛନ୍ତି? ଇଏ ଆସିକି ନାଚିବ, ଗୋଟେ ପାଲା ଚାଲିଛି। ଡାକ, ପ୍ରଶାସନକୁ ଡାକ, ପୋଲିସ ଡାକ, ମୁଁ ଛାଡ଼ିବିନି, ଛିନ ଛତ୍ର କରିଦେବି।
ये तो जैसे मैंने घोस्ट जैसे लगती है।
ଘୋଷ ଲାଗତେ। ଏ ଚନ୍ଦା, ଏଠି କଣ ପାଇଁ ତମେ ତ ଏଠି ନାଚ ବନ୍ଦ କଲ, ପୁଣି ତା ସାଙ୍ଗରେ ହଲ ହଲ ହଉଛ କଣ ପାଇଁ?
ସେ ପା ବଲିଉଡରୁ ଆସିଛନ୍ତି।
ଆ।
ଟିକେ ନାଚୁଛୁ।
କଣ ଅସୁବିଧା ହେଇଗଲା?
एक चेयर लाओ ना, एक चेयर।
ଟିକେ ନାଚୁଛୁ।
ମୁଁ ନାଚିଲା ବେଳକୁ କଣ ନା ଖାଇଗଲି, କାମୁଡ଼ି ପକେଇଲି। ଆଉ ସିଏ ଆସି ନାଚିଲା ବେଳକୁ ଏଠି ଗୋଟା ଗୋଟା ନିୟମ, ଗୋଟିଏ ରାଜ୍ୟରେ ଦି ଦିଟା ନିୟମ। ଯଦି ନାଚିବେନି କେହି ନାଚିବେନି, ଯଦି ନାଚିବେ ସମସ୍ତେ ନାଚିବେ। ମୁଁ ଯୋଉ ଦିନ ଠାରୁ ଏକଥା କହିଲିଣି, ଦେଖ ମୁଁ ଫୁଲ ଫୁଲ ଡ୍ରେସ୍ ପିନ୍ଧୁଛି।
देखिए, ମାନେ ଆପଣ କେତେ ଟଙ୍କା ନିଅନ୍ତି ଗୋଟେ ଡ୍ୟାନ୍ସକୁ?
ଆବେ, ତୁ ଯେତିକି ନଉଥିବୁ ତ ଡବଲ ନଉଛି ବେ।
ମୁଁ ନଉଛି 10 ଲକ୍ଷ ଟଙ୍କା।
ମୁଁ 20 ଲକ୍ଷ ଟଙ୍କା ନଉଛି।
आपने कभी देखिए 20 लाख?
10 ଲକ୍ଷ ଟଙ୍କା।
हाँ, ये बहन जी को समझाओ उनको।
20 ଲାଖ ମତେ ଦେଖ। ଚିହ୍ନିଛୁ ନା? ଭାଷା କହିବି ଜାଣିଛୁ ନା? ଭାଷା ଶୁଣିବୁ? ଭାଷା ଦି ଅକ୍ଷର କହିବି।
ये क्या बोलते हैं? दो अक्षर क्या है वो?
ଏ ଚନ୍ଦା, ଯା ଡାକି ଆଣିବୁ ଏଠି ଲୋକ। ଏଠି ପ୍ରୋଗ୍ରାମ ବନ୍ଦ ହବ। ଯଦି ମୁଁ ନାଚିବି ତାହେଲେ ସମସ୍ତେ ନାଚିବେ। ଆରେ, ଗୋଟିଏ ନିୟମ କରିବ। ମୋ କହିବା କଥା ସେଇ ନିୟମଟା ସମସ୍ତେ ପାଇଁ ହବ। ତମେ ଆ ପାଇଁ ଗୋଟେ ନିୟମ, ତା ପାଇଁ ଗୋଟେ ନିୟମ, କଣ ପାଇଁ କରୁଛ? କଣ ପାଇଁ କରୁଛ? କଣ ପାଇଁ?
ଏ ପା ବଲିଉଡରୁ ଆସିଛନ୍ତି।
ए तंप मुआ, तुम जाओ, एक चौकी लाओ।
ଚୌକି ଲାଅ? କୋଉଠି ଚୌକି ତ ଦିଏକରେ ପିନ୍ଧିଥିଲୁ।
नहीं तो तुम्हारी कमेटी वाला सबको बुलाओ, मैं केस कर लूंगा।
କେସ୍ ମତେ ଦେଖରଉଛୁ ମତେ? ଏଗୁରା ରଖ, କେସ୍ ମତେ ଦେଖାନା, ମୁଁ କେସ୍କୁ ଡରିନି। ହେଲା, ମୁଁ ଯୋଉଠି ଚଢିବି ସେଇଠି ନାଚ ହବ, ଲୋକ ଗଦା ହେଇଯିବେ। ମୁଁ ଆଜି ଗୋଟେ ଷ୍ଟେଜକୁ ଗଲା ବେଳକୁ ସେଠି ଲୋକ ଘୋ ଘୋ ହଉଛନ୍ତି। ତମେ ବାହାରୁ ଆଣିକିରି ଏଠି ନାଚ କରିବ, ଏଠିକା ଲୋକାଲ ଲୋକକୁ ନାଚ ନଚେଇବନି। ଆମେ ତ ମୁଁ ତ ପଇସା ନେଇକି ସମାଜ ସେବା କରୁଛି, କେତେ ଲୋକଙ୍କୁ ମୁଁ ନେଇକି ଦଉଛି।
ଦେଖନ୍ତୁ, ଆପଣଙ୍କର ये जो डांस है, इसको देख देख कर लोगों ने बोरिंग हो गए।
ତମର ଯଦି ଏତେ ଡିମାଣ୍ଡ ଅଛି ତାହେଲେ ଗୋଟେ ଟେଣ୍ଟରେ ତମ ପୋଷ୍ଟର ମରା ହଉ, ଗୋଟେ ଟେଣ୍ଟରେ ମୋ ପୋଷ୍ଟର ମରା ହଉ, ଦେଖିବା କାହା ଟିକେଟ ବେଶୀ ବିକ୍ରି ହଉଛି, କାହାର ହାଉସଫୁଲ ହଉଛି।
ये क्या आपका क्या ये क्या है? उसका प्रॉब्लम क्या है?
ପ୍ରୋବ୍ଲେମ क्या? ମୁଁ ଖାଇଯିବି, ମତେ ଚିହ୍ନିନ।
खा जाओगे मुझे?
ହଁ, କଣ ପାଇଁ ତମେ ଆସିକି ଏଠି ନାଚିବ? ଆମ ଓଡ଼ିଶା, ମୁଁ ନାଚିବି ଏଠି। ଯଦି ମୁଁ ନାଚିବିନି କେହି ନାଚିବେନି।
अच्छा, आपको स्टेप क्या मालूम है? मैं जो ये देखो, ये देखो।
ଏ, ତୁ କଣ ମତେ ତୁ କେତେ ଏ ସିଏ କି ଷ୍ଟେପ? ମୋର ଉତ୍ପାତିଆ ଷ୍ଟେପ ଅଛି।
दिखाओ, तुम दिखाओ तो एक बार।
ମୋର ସେ ଷ୍ଟେପ ନାହିଁ। ଲୋକ ଛିଡ଼ା ହେଇଥିବେ, ମୁଁ ଯିବି ସିଧା ଗ୍ରିଲ ପାଖକୁ, ଏମିତି କହିକିରି ଏମିତି ଏମିତି ତିନି ଥର ହେଇଗଲା ପରେ ଗଦା ହେଇଯିବେ ଲୋକ। କଥାବାର୍ତ୍ତା କରୁଛି ଏଠି। ତମେ ଏଠି ନାଚି ପାରିବ ନାହିଁ।
अच्छा, ये स्टेप है, आपको मालूम है? पकड़ो।
ଏଇଟା ଷ୍ଟେପ, ଏଇଟା ଷ୍ଟେପ।
ଆରେ?
ଏଇଟା ଅମୃତଭଞ୍ଜା ମରା ଷ୍ଟେପ। ଆ ଦେହରେ କଣ ଅଛି? ଜଣକୁ ଗୋଡ଼ ଦେଇ ଦେଇକି ତା ଦେହରେ ଘଷି ଆଣୁଛି।
देखो, ये छोकरा को देखो, कैसे झालनाड़ा आंटी।
ସେ ଛୋକରା ଏଇଭଳିଆ 100 ଛୋକରା ଅଛନ୍ତି। ମୁଁ ଯଦି ରାସ୍ତାରେ ଦୌଡ଼ିବି, ସେ ମୋ ପଛରେ ଦୌଡ଼ିବେ। ମୋ କହିବା କଥା, ଇଏ ହେଉଛି ଓଡ଼ିଶା, ଏଠି ଗୋଟିଏ ନିୟମ। ଏଠି ଯଦି ମୋତେ ବ୍ୟାନ୍ କରାହେଲା, ଆମର ଲୋକାଲ ଡ୍ୟାନ୍ସର ନାଚିପାରିବେନି, ତାହେଲେ ଆଉ କେହି ନାଚିପାରିବେନି। ତମେ ସେଠି ଆଉ ଗୋଟେ ଜାଗାରେ ଆଉ ଗୋଟେ ପ୍ରୋଗ୍ରାମ କରିକିରି ସେଠି ନଚେଇବ ବାହାରୁ ଆଣିକିରି, ତାଙ୍କୁ ପଇସା ଦେଲା ବେଳକୁ ପଇସା ଖୁସୁ ଖୁସୁ ହେଉଛି। ଆଉ ଆମେ ଏଠି ନାଚିବୁ, ଲୋକ 200 ଟଙ୍କା 150 ଟଙ୍କା ଟିକେଟ୍ ଦେଇକିରି ଆସିବେ, ତାଙ୍କୁ ଦେଖିବା ପାଇଁ ତ ମନା କରିଦେଇଛ। ଯଦି ମନା କରୁଛ, ପୁରା ଯାତ୍ରା ବନ୍ଦ କର, ନାଚ ବନ୍ଦ କର। ଆଉ ଯଦି ନାଚିବ मैं पागल नहीं, तू पागल हो।
ए, तुम क्या पागली हो? क्यों इतना झगड़ा क्यों करती हो?
କାହିଁକି ଝଗଡ଼ା ମୁଁ କାହିଁ କରିବି?
मुझे तो ये कमेटी वालों ने बुलाया।
ମୁଁ କୋଉ କମିଟି?
तुम्हारा क्या हुआ?
ମୁଁ ସେଇ କମିଟି କହୁଛି, ମୁଁ ସେଇ କମିଟି କହୁଛି, କମିଟି ବାଲା ଆସିକି ତାର କୈଫତ ଦଉ।
देखिए, आप प्रॉब्लम मत कीजिए, मुझे डांस करना है क्योंकि मैं पेमेंट लिया हूँ 3 लाख रुपया।
3 ଲାଖ ରୁପିଆ? 3 ଲାଖ ରୁପିଆ?
3 लाख, एक घंटा को 3 लाख।
ଏ ଘଣ୍ଟାକୁ?
ହଁ।
ହଁ, ତମକୁ ବା ପଇସା ଦେବାକୁ ଆଙ୍କ ପାଖରେ ପଇସା ସକ ସକ, ଆମକୁ ପଇସା ଦେବେନି। ଆମକୁ ଦେଲା ବେଳକୁ ପଇସା ନାହିଁ।
କାରଣ ତମେ ବାହାରୁ ଆଉଛ ନା।
मैं उड़ीसा में जहां जा रहा हूँ, वहां पे 1 लाख से कम नहीं।
हाँ। କିଏ ତମକୁ ପଇସା ଦଉଛି କିଏ? ହେଁ?
जो पार्टी हमें बुलाएगा, हमारा काम है डांस करना।
ମତେ
आपका क्या प्रॉब्लम है?
हाँ, ମୋର ବି କାମ ବନ୍ଦ କର,
आपका क्या प्रॉब्लम है?
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ବେଶୀ କଥା
ଆପଣ ଏଇ ଝଗଡ଼ା ଝାଟିରେ ଆମେ ପଶିବୁନୁ, ଆମେ ଯାଉଛୁ। ଯେତେବେଳେ ଡ୍ୟାନ୍ସ କରିବ ଆମେ ଆସିବୁ।
ନହେଲେ ତ ତୁ ଗୋଟେରେ ପଡ଼ିକି ତତେ କହୁଥିଲି ଏଇଠି ରହ ଆଉ।
ନାଇଁ, ଆପଣ ଯୋଉ ମାଡ଼ପିଟି ହଉଥାନ୍ତୁ, ଆମେ ଯାଉଛୁ। ଏ ଚାଲ ରେ, ସେ ଡ୍ୟାନ୍ସ କଲେ ଆସିବା।
ଚାଲ।
हेलो भैया, हेलो।
ମତେ ଗୋଟେ କଥା କୁହ।
देखिए देखिए बहन जी, आप भी डांसर है, मैं भी डांसर हूँ।
ए? हाँ।
ज्यादा परेशान मत कीजिए, मुझे डांस करना है।
ମୁଁ ଥିବା ଯାକେ ମୁଁ ବାହାର ଡ୍ୟାନ୍ସରକୁ ପୁରେଇ ଦେବିନି ଏଠି, କାରଣ ଏଠିକା ଲୋକ ଚାହୁଁଛନ୍ତି ଯେ ବାହାରୁ ଆସିକି ହିନ୍ଦୀ କହିଦେଲେ, ଚୁଟି କରିଦେଇକିରି ଆସିକିରି ଏଠି ମେକଅପ୍ ହେଇଗଲା ପରେ ଆଙ୍କୁ କୁଲୁ କୁଲୁ ଲାଗିଲା, ଆମେ ନାଚିଲେ ଆଉ ଭଲ ଲାଗୁନି।
आप मेरे साथ मुंबई चलिए।
କାଇଁ, କଣ ତୁ ଦେଖାଯାଉଛୁ? କଣ ଦେଖାଯାଉଛୁ?
क्या? मुझे मुंबई में से बोलते हैं श्रीदेवी। मेरा नाम है श्रीदेवी।
ଶ୍ରୀଦେବୀ ବୋଲତା ମୁଁ ଏଠିକା
और जो मुझे बुलाया है वो बोलता है मुझको माधुरी।
ମୋତେ ଏଠି ଲୋକ କେତେ ଭଲ ପାଆନ୍ତି। ଚାଲ ଥରେ ମୋ ସାଙ୍ଗରେ ଗାଁ ଗଣ୍ଡା ଭିତରକୁ ଚାଲେ, ଦେଖିବୁ ଲୋକ ମୋ ପଛରେ କେତେ ପଡୁଛନ୍ତି। ମୋ Facebook-
आप क्या सच में डांस करते हैं?
ଆଉ କ'ଣ मिच में डांस करते हैं? ହିନ୍ଦୀ କହିଲେ सच में डांस करते हैं। ଏଠି ପୁଣି କୋଭିଡ ନିୟମ ଲାଗି ଯାଉଛି। କୋଭିଡ ଯଦି ଏଠି ନିୟମ ଲାଗିଲା, ତାହେଲେ ଆଗରୁ ଖେଳ ହଉଥିଲା, ସେଠି ତ କାହିଁ ଲୋକ ଆସୁଥିଲେ, ନିୟମ ଲାଗୁନଥିଲା।
मुझे लगता है आपका ईगो हर्ट कर रहा है, आपका जेलोसी हो रहा है।
ईगो नहीं, ମୁଁ ନ୍ୟାୟ ଚାହେଁ, ନ୍ୟାୟ।
आपका जेलोसी हो रहा है मुझे देखकर।
ଜେଲ ମୁଁ କୌଣସି ପ୍ରକାର ନଚେଇ ଦେବିନି।
मैं आज नाचूंगी, आपको क्या करना है आप कर लीजिए।
तुम्हारा जितना पेमेंट है, ତୋର ଯେତେ ଟଙ୍କା ପେମେଣ୍ଟ ନେଇଛୁ, ମୁଁ ସେ ପଇସା ଦେବି, କିନ୍ତୁ ଏଠି ନଚେଇ ଦେବିନି। ନିୟମ ଗୋଟାଏ ନିୟମ ଗୋଟାଏ।
आपका क्या प्रॉब्लम है, मुझे पहले बताइए।
ମୋର ପ୍ରୋବ୍ଲେମ ହଉଛି ମୁଁ ନାଚିବିନି ମାନେ ଏଠି କେହି ନାଚି ପାରିବେନି।
आप क्या उखाड़ेंगे?
क्या ଉଖାଡ଼େଗେ କହିବି? ଇଚ୍ଛା ଭାଷା କହିବି, ଶୁଣିବୁ? ଶୁଣିବୁ ଭାଷା କହିବି? ଏ ଦିନ ଶୁଣ ବେ, ପାଟି ଚୁପ୍ କର।
मुझे स्वागत क्या है? मैं फिर फ्लाइट में आता हूँ, फ्लाइट में जाता हूँ।
ଫ୍ଲାଇଟ୍ କଣ ତୁ ଏକୁଟିଆ ଦେଖୁଛୁ? ମୁଁ ଫ୍ଲାଇଟ୍ ଦେଖିନି? ମୁଁ ବି ଫ୍ଲାଇଟ୍ରେ ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି, କେତେ ଆଡେ ବୁଲିଛି।
मुझे तो सबने बताया आप तो बस में गए हैं, बस में आ रहे हैं और आपको कार में जा रहे हैं, लेकिन मैं तो फ्लाइट में आ रहा हूँ, फ्लाइट में जा रही हूँ।
ସେ जो ତୁ ଯୋଉ ହିନ୍ଦୀ ଟିକେ ଟିକେ କହୁନୁ, ଏଠି ଯଦି ମୁଁ ହିନ୍ଦୀ କହିକିରି ଚୁଟି ମୁକୁଳା କରିକି
आपको एक खुंदी मारूंगा।
ଖୁନ୍ଦି ଗୋଟାଏ ଗୋଇଠା ଦେବି, ଏକାଥରେ ମାଟି କାମୁଡ଼ି ପଡ଼ିବ।
आपका एक दांत झड़ा दूंगा।
ଦାଁତ ଝଡ଼ା ଦୁଙ୍ଗା ସବୁ ତ ଇଏ ଦେଖିବ, ଆକୁ ଧରା ପକେଇଲେ ଇଏ କୋଉଠି ଓଡ଼ିଆ ଝିଅ ହେଇଥିବ। ଆ କଥା କଥାରେ ଓଡ଼ିଆ କହିଦଉଛି, ଖୁନ୍ଦି ମାରୁଙ୍ଗା।
उड़िया सबको पता है, क्योंकि यहाँ पे
मैडम जी।
କଣ ଆପଣ କମିଟି ମେମ୍ବର କି?
आप कौन है?
क्या हो रहा है क्या?
Don't- don't touch me.
आप तो रिहर्सल नहीं, आप तो रिहर्सल कर रहे थे ना?
ये कोविड टाइम है, don't touch me. आप मास्क लगाइए, मास्क लगाइए प्लीज।
କି କୋଭିଡ ବେ? ଶୁଣନ୍ତୁ ଭାଇ, ନା ମୋ କହିବା କଥା ଆପଣ ଯିଏ ହୁଅନ୍ତୁ, ମୋ କଥା ଆଗେ ଶୁଣ।
ଇଏ କଣ?
ଆପଣ ଆପଣ ମୋ କଥା ଆମର ଗୋଟେ ଆମେ ଗୋଟେ ବାହାରୁ ଡାକିଛୁ ଜଣେ ଆର୍ଟିଷ୍ଟ, ଆପଣ ତା ଭିତରେ ସିଏ ରିହର୍ସାଲ କରୁଛନ୍ତି।
କହିବା ମୋ କଥା ଆଗେ ଶୁଣ। କାଇଁ ବାହାରୁ ରଖିଦେଲ? କାଇଁ ବାହାରୁ କାଇଁ ବାହାରୁ ରଖିଦେଲ?
ଆପଣ କାଇଁ ଡିଷ୍ଟର୍ବ କରୁଛନ୍ତି? କାଇଁ
ମୁଁ ତ ଏଇଠି ଅଛି। ଆମେ କଣ ଏଇଠି କଣ ଓଡ଼ିଶାରେ ଆର୍ଟିଷ୍ଟ ନାହାନ୍ତି?
ବିଜନେସ୍ ଦରକାର, ଆମର ହାଉସଫୁଲ ହବା ଦରକାର।
ଓଡ଼ିଶାରେ ଆର୍ଟିଷ୍ଟ ନାହାନ୍ତି? ତମକୁ କିଏ କହିଥିଲା ବାହାରୁ ଡାକିବାକୁ? କଣ ପାଇଁ ବାହାରୁ ଡାକିଛି ଆର୍ଟିଷ୍ଟ? ଆମେ କଣ ଏଠି ମରିଗଲୁ? ଆମେ କଣ ଏଠି ନାଚି ପାରୁନୁ? ଆମେ ନାଚ କଣ ଲୋକ ଦେଖୁନାହାନ୍ତି? ତମେ ବାହାରୁ ଡାକିବ ଆର୍ଟିଷ୍ଟ କଣ ପାଇଁ ଡାକିବ? କଣ ପାଇଁ ଡାକିବ? ମୁଁ ଜବାବ ଦିଅ।
ये आर्टिस्ट है।
ये छोटा
उनका वॉइस में घड़घड़ी पड़ता है।
ଗଡ଼ଗଡ଼ି ଚଡ଼ଚଡ଼ି ନିଆଁ ଲଗେଇଦେବି, ଚିହ୍ନ ମତେ। ତମେ କିଏ? Committee member?
ये सब छोटा मोटा आर्टिस्ट है। हमारा संस्कृत में एक कहावत है, गंडेसु जलमात्रेण सरफरी फरफरायत, ठीक है?
ये संस्कृत ଏଠି ଶିଖାଅନି।
वो ये छोटा मोटा आर्टिस्ट।
गंडूसी?
वो हर प्रोग्राम गंडूसी।
गंडूसी का मतलब क्या?
एक कुंड में जितना पानी उतना ही है।
ओ हो।
ଆପଣ କଣ ଭାବୁଛନ୍ତି? ଏ ଯାତ୍ରା ପାର୍ଟିର ମୁଁ ହିରୋ, ଆପଣ ଜାଣିଛନ୍ତି?
ଓ, ଏ ପାର୍ଟିର ହିରୋ।
ହଁ, ବହି ଆମର ନୂଆ ବହି 6 ମାସ ହେଲା ଆମେ ରିହର୍ସାଲ କରୁଛୁ, ରକ୍ତରେ ଲେଖିବି ଇତିହାସ, ତାର ପ୍ରଥମ ନାଟକ ଆଜି ହବ। ଆପଣ ଡିଷ୍ଟର୍ବ କରୁଛନ୍ତି ଆସିକି।
ଆଉ ଗୋଟେ ବହି ଲେଖୁନ, ମୁଁ ନୃତ୍ୟରେ ଲେଖିବି ଇତିହାସ, ବରଂ ସେଇଟା ଚାଲିବ।
ରକ୍ତ
ରକ୍ତ मतलब ବ୍ଲଡ, ବ୍ଲଡ।
ओ, ब्लड, अच्छा ठीक है। मैंने आप क्या हीरो है?
हाँ, मैं हीरो इसी पार्टी का।
ହଁ, ଓଡ଼ିଶାରେ ଏମିତିଆ ହିରୋ ଚାଲିଛନ୍ତି, କିଛି ଅସୁବିଧା ନାହିଁ। ଇଏ ବା ଛାଡୁନାହାନ୍ତି ପାର୍ଟି।
अच्छा ठीक है, भैया उनको समझाइए कि मुझे डांस करना है, मैं पेमेंट लिया हूँ।
सुनो। ए, तू चुप कर।
ये आकर कितना झगड़ा करते हैं यहाँ पे।
आपस में झगड़ा मत करो। ଭଉଣୀ ଦେଖନ୍ତୁ, ଆପଣ ଜମା ଡିଷ୍ଟର୍ବ କରନ୍ତୁ।
ମୁଁ ଡ୍ୟାନ୍ସ କଲି।
କାଇଁ ସେ ଡ୍ୟାନ୍ସ କରୁଛୁ ମ? କାଇଁ ଡ୍ୟାନ୍ସ କଲି, ଡ୍ୟାନ୍ସ କଲି।
ତମ ଅଡିଏନ୍ସ।
ଶୁଣ ଶୁଣ, ତମେ ଭଲ କି ଜାଣିଛ, ଗୋଟେ ଆଇଟମ ଡ୍ୟାନ୍ସ ନଥିଲେ, ଗୋଟେ ଡ୍ୟାନ୍ସ ନଥିଲେ ଯାତ୍ରାର ମୂଲ୍ୟ ଜିରୋ।
आपको क्या डांस मालूम है?
ଏ ମତେ क्या ସେଟା ଓଡ଼ିଶା ଲୋକ ଜାଣିଛନ୍ତି।
क्या मालूम है? देखिए, देखिए, ऐसे ऐसे कर सकते हैं।
ହେଲା, ହେଇ, ଦେଖୁଛ?
देखो ऐसे और फिर ऐसे ये ये डांस आपको पता है?
ଏ, ଛି। ଛି, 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 ଏଇଟା ଡ୍ୟାନ୍ସ, ଏଇଟା ଡ୍ୟାନ୍ସ।
ये डांस आपको पता है? पता है?
ଛି, ଏଇଆକୁ ଦେଖିବା ପାଇଁ ଡକେଇ ଦେଇଛନ୍ତି ବମ୍ବେରୁ। ଓଡ଼ିଶାରେ ଯଦି ଓଡ଼ିଆ ଡ୍ୟାନ୍ସର ମାନେ ନାଚି ପାରିବେନି, ତାହେଲେ ଏଠି ଯାତ୍ରା ବନ୍ଦ କର।
आप लोग तो डांस नहीं करते।
ମୁଁ ଖାଇଯିବି।
ମୁଁ ଏଠି ଜାଣିନି କିଛି। ତମେ ତ କହିଲ ଆଇଟମ ଡ୍ୟାନ୍ସ ହେଇପାରିବନି, ମୁଁ ଏଠି ଆଇଟମ ଡ୍ୟାନ୍ସ ବନ୍ଦ କଲି, ତାପରେ ପୁଣି କହିବ ନାଚି ପାରିବନି। ରହ ତୁ ସିଆଡ଼ୁ କୋଉଠୁ।
मैं बोलते हूँ आपको तो डांस पता नहीं, इसलिए हम लोगों को बोला है।
ଡ୍ୟାନ୍ସ ପତା ନାହିଁ।
हाँ, क्या मालूम है?
ମୁଁ ଭାଇ ଏଇଠି ଯଦି ଗୋଟେ ଠୁମକା ଲଗେଇବି, ସବୁ ଟେଣ୍ଟରୁ ପଳେଇ ଆସିବେ, କହିବେ ଜାନି ନାଚୁଛି ମାନେ ସେଇଠିକି ଚାଲ। ଆଁ? ଆଉ ମୁଁ କ'ଣ କଲି, କୋଉଠି ଖୋଲିଦେଲି, ତାକୁ ନେଇକି ନ୍ୟୁଜ୍ ବାଲା, ଖବର ବାଲା ସମସ୍ତେ ଏକାଠି ହେଇଯାଉଛନ୍ତି। ଯଦି ଖଣ୍ଡଗିରି ମେଳାରେ ନାଚ ହେଇପାରିବନି, ତାହେଲେ କେହି ନାଚିବେନି। ତମେ ସେଠି ଖେଳ କରିବ, ନାଚେଇବ, ଆଣିବ ବାହାରୁ ନୃତ୍ୟଶିଳ୍ପୀ।
ଓ ମ୍ୟାଡାମ, ମ୍ୟାଡାମ।
ଇଏ ଯୋଉ ନୃତ୍ୟଶିଳ୍ପୀ।
ନାଇଁ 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 ନାଇଁ, ନାଚ ହବନି ବୋଲିକି ଆପଣଙ୍କୁ କିଏ ମନା କରୁଛି?
ଏ ତମେ ପାଟି କର, ତମେ
ନାଚ ହବନି ବୋଲିକି ଆପଣଙ୍କୁ କିଏ ମନା କରୁଛି?
ନାଚ
କିନ୍ତୁ ସେଇ ଭଳିଆ ନାଚ ହବନି।
କୋଉ ଭଳିଆ ନାଚ?
ଯୋଉ ଭଳିଆ ଆପଣ ମାନେ ଏଠି କରୁଛନ୍ତି।
ହଁ, ତମେ ଯୋଉ ଭଳିଆ କହିଲ, ମୁଁ ସେଥିପାଇଁ ଫୁଲ ଡ୍ରେସ୍ ପିନ୍ଧିଛି।
ଆପଣ ଶୁଣନ୍ତୁ,
ମୋର ଆଉ କୋଉଠି ଦେଖାଯାଉଛି କି? ଦେଖୁନ, ମୁଁ ସବୁ ତ ଫୁଲ ପିନ୍ଧିଛି, ଗୋଡ ପାଖରୁ ମୁଣ୍ଡ ଯାକେ।
ଆପଣ ମାନେ ଯାହା କରୁଛନ୍ତି, ଆମର ଏଇଠି କିଣି ପିଲା, ମାଇପ, ଛୁଆ, ସ୍ତ୍ରୀ ଧରିକି କେହି ଦେଖିପାରୁନାହାନ୍ତି, ସେଟା ବୁଝନ୍ତୁ ଆପଣ।
ଦେଖି ପାରୁନାହାନ୍ତି, ତାହେଲେ ଟିକେଟ ଦେଇକିରି କାହିଁ ଯାଉଛନ୍ତି? କାହିଁ ଯାଉଛନ୍ତି? ତାକୁ ମୁଁ ଡାକୁଛି।
अच्छा, मैं एक जाना कि वो जो भद्रक में एक जात्रा हुआ था वहाँ पे, और एक लड़की ने जूता मारा किसको, वो क्या है?
କାହିଁକି ଆସୁଛନ୍ତି?
ସେଇଟା ଗୋଟେ ଅଛି ମୋ ନାଁରେ, ସେ ତାର ଚଲେଇଛି। ତମେ ଏତେ କଥା କାହିଁ? ଇଏ ସବୁ ଜାଣିଛି। ହେଲା।
ଓଇଏ।
अच्छा ठीक है।
सुनो,
तो आपका डांस क्या है ये सबको पता हो गए, आप कैसे डांस कर रहे हैं, इसलिए आपका जूता का पुरस्कार मिलता है। लेकिन मैं एक बार डांस कर लूंगा।
ଛେ! ଏଗୁଡ଼ା ନାଚ, ଏଟା କଣ ଦେଖାଯାଉଛି କଣ?
ନାଇଁ,
ଆମ ଗଳିରେ ଏଇଭଳିଆ କୁକୁର ବୁଲୁଛନ୍ତି।
ए, ये ने मुझे कुत्ता बोला, आपका कम्युनिटी मेंबर को।
କୁତ୍ତା ନାଇଁ, କୁତ୍ତି, କୁତ୍ତି।
मैं कुत्ती हूँ?
ଆଉ କଣ? ତମେ ଯୋଉ କହୁଛ ଭାଇନା, ଶୁଣି ସାର୍। ଶୁଣିବେ ପହିଲେ।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଚୁପ୍। ଏବେ ଯୋଉ ତମେ ଯାତ୍ରା କରିବ, ଗୋଟେ ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଷ୍ଟାର୍ଟର ଥାଏ, ସାଲାଡ ହଉ କି ପାମ୍ପଡ଼ ହଉ କି ବିଭିନ୍ନ ପ୍ରକାର ଷ୍ଟାର୍ଟର ଅଛି। ତାହା ଯାହା ଆଇଟମ ଡ୍ୟାନ୍ସ ସେଇଆ। ଦେଖିବା, ଗୋଟେ ଗୀତ, ଗୋଟେ ଗୀତ ବଜାଅ, ସିଏ ନାଚୁ, ମୁଁ ନାଚିବି, ଜଜ୍ ରଖ।
अच्छा बहन जी, मैं आपको भैया थोड़ा वहाँ जाइए। मैं बोलती हूँ कि टिपी टिपी वर्षा पानी गाना में आप कितना बाल्टी पानी ढाली होगी?
मैं
मैं 12 बाल्टी पानी नहा कर डांस किया, ओदा जुड़बुड़ होकर।
ଜମା 12 ବାଲ୍ଟି ପାଣିରେ ଏତେ କଥା କହୁଛୁ? ମୋର ଟ୍ରମ ଟ୍ରମ ପାଣି ଢାଳିଲେ ବି ଟାଙ୍କି ଟାଙ୍କି ମୋର କିଛି ହବନି। ଢାଳ, ମୁଁ ରାତି ସାରା ସେମିତି
उड़िया पे एक गाना है नड़िया तेल, मैं सुना हूँ। वो गाना पे मैं 10 लीटर नड़िया तेल लगा लगा कर नाचा।
କିଏ ତତେ ଦବା 10 ଲିଟର ନଡ଼ିଆ ତେଲ? ନଡ଼ିଆ ତେଲ ଆକୁ ଦଉଛନ୍ତି।
ବନ୍ଦ କର, ମ୍ୟୁଜିକ ବନ୍ଦ କର। ଦେଖିଲେ ତ?
କଣ ଖରାପ ନାଚିଲି?
କଣ ଖରାପ? ମତେ ତ ଲାଗୁଛି।
ଦର୍ଶକଙ୍କୁ ଡାକ, ଦର୍ଶକ ଯୋଉମାନେ ବସିଛନ୍ତି ସେ ଦେଖ।
क्या आप ये जो डांस किया, मुझे लगा कि ये जो माँ ने सवार हुआ एक वो जो तांत्रिक है ना, ऐसे करते हैं।
ନାଇଁ ମା ନାଇଁ, ମତେ ଲାଗୁଛି ଯେ ନନ୍ଦନକାନନରୁ ଗୋଟେ ଗରିଲା ଆସିକି ନାଚୁଛି ଏଠି।
ସିଏ ବା ଯୋଉ ନାଚୁଥିଲା, ଯେମିତି ଗୋଟେ କୁକୁଡ଼ାକୁ ମୋଡ଼ି ଦେଇଛ, ତା ବେକ ସେ ଫଡ଼ଫଡ଼ ହଉଛି, ମରିବ।
ये भी लगा।
ଏବେ ଦେଖିବ, ଗୋଟେ ଷ୍ଟେପ ଦେଖିବ।
ମୁଁ ଦେଖିଛି, ତମର ଯଦି ଦେଖିବାର ଇଚ୍ଛା ଅଛି ଦେଖ, ନହେଲେ ନେଇଯାଅ ଘର ଭିତରୁ ନଚେଇବ।
ଆମେ କାହିଁ ଘର ଭିତରକୁ?
ओ भैया, ओ भैया।
ତତେ ଏଠିକି ଡାକିଛି କିଏ ବା?
पहले पंडा ने फोन किया, उसके बाद मैं मना कर दिया, उसके बाद मोना मोबाइल फोन किया और उसके साथ क्योंकि मैं एग्री हुआ
ସେଇ ଯୋଗଣିଖିଆ ଅସଲ, ସମସ୍ତିକି ଫୁସୁ ଫୁସୁ କରିକି ଡାକି ଦଉଛି। ଏଁ? ଡାକିଦେବ ସମସ୍ତିକି, ଏଠି ମେଳ କରିବ। ଓଡ଼ିଶା ଛାଡ଼ିକିରି ବାହାରୁ ଆର୍ଟିଷ୍ଟ ଡାକିଲାଣି।
वो मुझे उड़ीसा का पखाल खाना दिया और उड़ीसा पे क्या क्या है बताया।
ଭାଇ, ଗୋଟେ କଥା କହୁଛି, ତମେ ମୋର ଶତ୍ରୁ, ଖରାପ ଭାବିବନି।
शत्रु?
ନା ନା, ତମେ ନାଚରେ ତମ ପାଇଁ ମୋର ଝଗଡ଼ା ନା। ସେ ଯିଏ ଡାକିଛି ମୁନା ମୋବାଇଲ, ଏକୁଟିଆ ତା ସାଙ୍ଗରେ କୁଆଡ଼େ ଯିବନି, ବହୁତ ଭୟଙ୍କର ସେ।
नहीं, वो अच्छा लड़का है। देखिए, मैं आपको ये
ମତେ ଜମା ଡାକୁନି ପ୍ରୋଗ୍ରାମ। କଣ ଭାଇ, ମୁଁ ତାର କଣ ଖାଇଯାଇଛି?
नहीं, सुनिए।
ସେଥିପାଇଁ ଆପଣ ରାଗୁଛନ୍ତି?
नहीं नहीं, सुनिए, आप जो डांस करते हैं, मुझे लगा वो आंध्रा ट्रक जैसे ओवरलोड हो जाते चलता ना, ऐसे आपका लगा। देखो, मेरा डांस देखोगे, वो जो टिप टिप वर्षा पानी में देखोगे ना भैया?
हाँ, बहुत अच्छा, बहुत अच्छा।
वो बारिश में मैं खुद आग लगा दूंगा वो आग।
ଯୋଉ ମୁଣ୍ଡରେ ଚୁଟି ଜଟା ହେଲାଣି, ଯେମିତି ଝୋଟ ଓହଳିଛି ବରଗଛ ଓହଳ ଭଳିଆ, ମୁଣ୍ଡ କୁଣ୍ଡଉନି। କହିଲା କାରଣ ହିନ୍ଦୀ ଆର୍ଟିଷ୍ଟ, ହିନ୍ଦୀ ଆର୍ଟିଷ୍ଟ ନେଇ କଣ
ଷ୍ଟାଇଲ ବା ଷ୍ଟାଇଲ।
अच्छा भैया, मेरा बड़ा पाव।
बड़ा पाव है ना।
ବଡ଼ା ପାଅ ନା ଦାଦା ପାଅ? ଏଠି ଆମକୁ ଛତୁଆ ଟିକେ ଦେବେନି। ନାଚ ସରିଲା ବେଳକୁ ସକାଳକୁ ଆମକୁ ଆଣି ବରା ଦେବେ, ସେ ଆଇଲେ ତାକୁ ବଡ଼ା ପା ଦେବେ ଖାଇବାକୁ।
हम जो खाते हैं वही खाएंगे ना। ठीक है भैया, पका एक डांस लगा लो। ए, साइड चलो। देखिए कैसे डांस किया।
ବନ୍ଦ କର।
ଏଇଭଳିଆ ଗୋଟେ ଷ୍ଟେପ ପକେଇ ପାରିବେ?
ହଁ, ଭାରି ବଢିଆ ନାଚ। ତମକୁ ଭଲ ଲାଗୁଛି?
ଭଲ ଲାଗୁଛି ମାନେ?
उसका कमर में दर्द आ जाएगा।
ସେ
ଦିହ କଣ ହେଇଯାଉଛି, ଭଲ ଲାଗୁଛି ପଚାରୁଛନ୍ତି?
ଦିହ କଣ ହେଇଯାଉଛି? ହଁ, ସେଇଥିପାଇଁ ତାକୁ ନେଇ ଆସିଛ ବାହାରୁ। ମୋର ଗୋଟିଏ ନିୟମ, ମୁଁ ରାତି ସାରା ଏଇଠି ବସିବି।
ये देखिए, आप मेरा रूम चलिए, कितना टाटू में किया।
ଟାଟୁ ନେ କିଆ, ତାକୁ ଦେଖୁଛି କିଏ ବା? ଟାଟୁ ନେ କିଆ, ଆଁ? ଟାଟୁ ନେ କିଆ, ସେ ହିନ୍ଦୀ ହାତ ଏଠି ଚଳିବନି। ହେଲା, ଗୋଟିଏ ଗୋଟିଏ ରାଜ୍ୟ, ଗୋଟିଏ ସରକାର, ଗୋଟିଏ ଜାଗା, ଗୋଟିଏ ନିୟମ। ଯଦି ମୁଁ ନାଚିବିନି, କେହି ନାଚିବେନି।
क्यों ऐसा होगा? मैं डांस करूंगा, आप कौन है?
ए, चलो।
आप कौन है? मैं बोलती हूँ, मैं डांस करूंगा, आप कौन है?
ए, चलो।
आप कौन है? मैं बोलती हूँ, आप कौन है?
ଦାନ୍ତ ଘଷୁନି ପାଟି ସ୍ମେଲ ହଉଛି, ଦାନ୍ତ ଘଷିନି, କୋଉଠୁ ଆଇଛି?
उसको पता चल गया मेरा पायरिया था।
ଛି ଛି, ଦେଖିଲ କଣ କହିଲା? ଦେଖିଲ ତ?
थोड़ा सा smell, ବାସ आ रहा है।
ସେଇ ସେଇ ବାସନା ଶୁଣିବା ପାଇଁ ତ ଡାକୁଛି।
उसको कौन दिखता है, कौन दिखता है?
नहीं, ଶୁଣନ୍ତୁ।
ये तो डांस है ना।
ଶୁଣ, ମୋ କଥା ଟିକେ ଶୁଣନ୍ତୁ।
ମ୍ୟାଡାମ, ସିଏ ଯେତେବେଳେ ଆସିଲେ ହଁ, କଣ କୁହନ୍ତୁ?
ମୁଁ କହିବା କଥା, ଏଠି ପ୍ରଥମେ ଇଏ ଜାଗା ଏତେ ପପୁଲାର ହେଇନଥିଲା। ଯେବେ ମୁଁ ଠୁମକା ନଗେଇଲି, ମୁଁ ନାଚିଲି, ଯେତିକି ଲୋକ ଆକୁ ଜାଣିନଥିଲେ ତାଠୁ ଅଧିକା ଲୋକ ଜାଣିଲେ। ଏଇଟା ସତ କି ନାହିଁ ଆଜ୍ଞା ମୋତେ କୁହ। ମୁଁ ଯଦି ଆଜି ନାଚିବାକୁ ଯାଉଛି, ମୋ ନାଁରେ ଖବର କାଗଜରେ ବାହାରୁଛି, ପେପରରେ ବାହାରୁଛି, ଟିଭିରେ ବାହାରୁଛି। ମୁଁ କ'ଣ କରୁଛି? ମୋତେ କଣ ରଖେଇଦେବନି ଏଠି? ମୁଁ ନାଚିବିନି ଆଉ ବାହାରୁ ଆସିକି ଏଠି ନାଚିବେ। ତମେ କହିବ ନା ଖେଳ ହଉଛି, ବାହାରୁ ଆସି ନାଚିବେ। ଏଠି ନାଚ ହଉଛି ମେଳାରେ, ଏଠି ନାଚି ପାରିବେନି। ନ ନାଚିଲେ କ'ଣ ହେଲା? ମୁଁ ଯୋଉଠି ଛିଡ଼ା ହେବି ସେଇଠି ମେଳା ହବ।
ଦେଖନ୍ତୁ ମ୍ୟାଡାମ, ଆମେ ଗୋଟେ ସଂସ୍କୃତି ଆଉ ପରମ୍ପରାକୁ ଆମେ କେମିତି ବଞ୍ଚେଇକି ରଖିବୁ ସେ କଥା ଭାବୁଛୁ ଆମେ। ଆପଣ ଯୋଉ କଥା କହୁଛନ୍ତି ସେଟା ଠିକ ନୁହେଁ।
ତମେ କଣ ଏକା ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିବ? ଆମେ କଣ ସଂସ୍କୃତି ବିଷୟରେ ଜାଣିନୁ? ଆମେ କଣ ପରମ୍ପରା ବିଷୟରେ ଜାଣିନୁ? ନାଚ କାହାକୁ କହନ୍ତି ଆମେ କଣ ଜାଣିନୁ? ଆମକୁ
ए, चुप कर, 4 करोड़ की आदमी।
ଓ ଚୁପ୍ କର।
ଆପଣ ଟିକେ ଆବଶ୍ୟକତା ଠାରୁ ଅଧିକ ହେଇଯାଉଛନ୍ତି।
ସେଇଟା ହଉଛି ମୋର ହବି। ଯେତିକି ଆବଶ୍ୟକ ତାଠାରୁ ମୁଁ ଅଧିକା ହାତେ ଛାଡ଼େ। ସେଥିପାଇଁ ମୁଁ ସବୁବେଳେ ଚର୍ଚ୍ଚାରେ ଥାଏ। ତେଣୁ ମୁଁ ଯୋଉଟା କହୁଛି ସେଇଆ ହେଲା କି କୌଣସି ପ୍ରକାର ହେଇପାରିବନି, କିଛି ଇଭେଣ୍ଟ ହେଇପାରିବନି। ତମେ ଚିନ୍ତା କର, ତମେ ତ ନିଜେ ଜଣେ କଳାକାର। ଯେତେବେଳେ 2 ବର୍ଷ କୋଭିଡ ପାଇଁ ଯାତ୍ରା ବନ୍ଦ ହେଇଗଲା, କ'ଣ ତମେ ଖାଉଥିଲ? କିଏ ତମକୁ ଦଉଥିଲା? କୋଉ କୋଉ ଲୋକ ତମ ପିଠିରେ ପଡୁଥିଲା? କୋଉ କମିଟି ବାଲା ଡାକୁଥିଲେ? କୋଉ ଇଭେଣ୍ଟ ବାଲା ଡାକୁଥିଲେ? ହେଁ, ଆଜି ଯଦି ତମକୁ ଶାସନ ପ୍ରଶାସନ ଯଦି ତମକୁ ଅନୁମତି ଦଉଛି, ତମେ ଯଦି ଯାତ୍ରା କରିପାରୁଛ, ତାହେଲେ ଆମେ ବି ଜଣେ କଳାକାର, ଆମେ ନାଚିପାରିବୁ, ଆମକୁ ନାଚିବାକୁ ଅନୁମତି ଦିଆଯାଉ। ଆଉ ଯଦି ତମ ନାଚ ଆମକୁ ଖରାପ ଲାଗୁଛି, ଆମ ନାଚ ଖରାପ ଲାଗୁଛି, ତାହେଲେ ନାଚରେ ସଂସ୍କାର ଆଣ, କୋଉ ଗୀତରେ ନାଚିବୁ ସେଟାକୁ ସିଲେକ୍ଟ କର। ଆଉ ସିଏ ଆସିକି ନାଚିବେ ଉଦଣ୍ଡ ନାଚ, ଆମେ ନାଚିଲା ବେଳକୁ କହିବେ ନା ନାଚି ପାରିବନି, ସେଟା କଦାପି ହେଇପାରିବନି।
देखिए, आप यहाँ से जाइए, मुझे डांस करना है।
ମତେ ବି ନାଚିବାର ଅଛି।
आप मैंने कृपा करके चली जाइए यहाँ से।
ସେମିତି ଦରକାର ପଡ଼ିଲେ ଯାତ୍ରା ବି ହେଇପାରିବନି।
Please, मैं आपका देखिए भैया, उनको समझाइए, उनको समझाइए।
ଶୁଣନ୍ତୁ ଇଆଡ଼େ। ଆମେ ଯାତ୍ରା ଦେଖିବାକୁ ଆସିଛୁ, ଆମେ ଯାତ୍ରା ଦେଖିବୁ। ଆପଣ ମାନେ ଏଠୁ ଚାଲନ୍ତୁ। ଆପଣ
କେହି ଆମେ ଯିବୁନୁ। ଏ, ତୁ କିଏ ମତେ ଡାକୁ?
देखिए भैया, ये
ଝଗଡ଼ା ଆଉ କଳି ଝଗଡ଼ା ନାହିଁ, ଚାଲ ଏଠୁ।
ଦେଖନ୍ତୁ, ନା ରହିବ ନଗ୍ନତା, ନା ରହିବ ଅଶ୍ଳୀଳତା, କେବଳ ଯାତ୍ରା, ଯାତ୍ରା, ଯାତ୍ରା। ଆମ ସଂସ୍କୃତି, ଆମ ପରମ୍ପରା। ଆଜିର ନାଟକ ରକତ ଲେଖିବ ଇତିହାସ। କାଲିର ଅନୁସନ୍ଧାନମୂଳକ ନାଟକ ଲୋକ ନକଲି, କଥା ଅସଲି, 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 ଅସଲି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି, କଥା ଅସଲି, ଲୋକ ନକଲି।